ବଦଳୁଛି ଯୁଦ୍ଧର ମୋଡ଼। ଅଧିକ ଭୟଙ୍କର ହେଉଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଖେରସନରେ ରୁଷିଆ ସେନାର ଜୋରଦାର ଆକ୍ରମଣ। ୟୁକ୍ରେନ କବ୍ଜାରେ ଥିବା ଖେରସନରେ ଏହି ଆକ୍ରମଣ କରାଯାଇଛି। ଫଳରେ ୟୁକ୍ରେନର 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଦାବି ମଧ୍ୟ କରାଯାଉଛି। ସେହିପରି ରୁଷିଆ ୟୁକ୍ରେନର 11ଟି ଡ୍ରୋନ୍ ନଷ୍ଟ କରିଦେଇଛି। ଏନେଇ ମସ୍କୋ ପକ୍ଷରୁ ସୂଚନା ଦିଆଯାଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟର କହିବା କଥା, ମସ୍କୋର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ୟୁକ୍ରେନର 11ଟି ଡ୍ରୋନ୍ ଧ୍ୱଂସ କରାଯାଇଛି। ମୋଟ ଡ୍ରୋନ୍ ମଧ୍ୟରୁ ଗୋଟିଏ କାଲୁଗା ଅଞ୍ଚଳରେ ନଷ୍ଟ କରାଯାଇଥିବା ବେଳେ 10ଟି ଡ୍ରୋନ୍ କୁର୍ସ୍କ ଅଞ୍ଚଳରେ ଧ୍ୱଂସ କରାଯାଇଛି। ସେହିପରି ପୂର୍ବ ୟୁକ୍ରେନର ସୀମାନ୍ତରେ କିଭ୍ ସେନା ଜୋରଦାର ଆକ୍ରମଣ କରିଥିବା କୁର୍ସ୍କ ଗଭର୍ଣ୍ଣର କହିଛନ୍ତି। କେବଳ ଏତିକି ନୁହେଁ, ୟୁକ୍ରେନ ସୀମାରେ ଜେଲେନ୍ସ୍କି ସେନା ରୁଷିଆର ପାୱାର ଷ୍ଟେସନ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଫଳରେ ସେଠାରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ସୀମାରୁ 25 କିଲୋମିଟର ଦୂରରେ ଥିବା ବେଲାୟା ଗାଁରେ ୟୁକ୍ରେନ ସେନା ଦୁଇଟି ବିସ୍ଫୋରକ ସାହାଯ୍ୟରେ ଆକ୍ରମଣ କରି ବିଦ୍ୟୁତ୍ ସବଷ୍ଟେସନ ଉଡ଼ାଇ ଦେଇଥିଲେ। ଚଳିତ ମାସରେ ରୁଷିଆ ଆକ୍ରମଣକୁ ଅଧିକ ଆକ୍ରମଣାତ୍ମକ କରିଥିବା ବେଳେ ଜେଲେନ୍ସ୍କି କିନ୍ତୁ ପ୍ରତି ଆକ୍ରମଣ କରିବା ସହ କୂଟନୀତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ ଅଘୋଷିତ ୟୁକ୍ରେନ ଗସ୍ତ କରିବା ପରେ ପୁଣି ଥରେ ନାଟୋରେ ସାମିଲ ହେବା କଥା ଉଠାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ନାଟୋ ସଦସ୍ୟ ହେବା ପାଇଁ ୟୁକ୍ରେନର ଅଧିକାର ଏବଂ ଯୋଗ୍ୟତା ଥିବା ଜେଲେନ୍ସ୍କି କହିଛନ୍ତି।
З очікуваними атаками Росії на критичну інфраструктуру України. І у цьому зв'язку обговорили можливість постачання, те, що нам дійсно потрібно, постачання додаткових систем ППО державами-членами. Генеральний секретар погодився докласти своїх зусиль.
ଅନ୍ୟପଟେ ୟୁକ୍ରେନକୁ ବିଭିନ୍ନ ଦେଶର ନେତାଙ୍କ ସୁଅ ଛୁଟୁଛି। ଯୁଦ୍ଧରେ ପରାଜିତ କରିବା ସହ କୂଟନୀତିରେ ମଧ୍ୟ ପୁତିନକୁ ପରାସ୍ତ କରିବା ପାଇଁ ଏବେ ଆମେରିକା ଓ ନାଟୋ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହାସହ ବିଭିନ୍ନ ଦେଶ ୟୁକ୍ରେନର ଶରଣାର୍ଥୀଙ୍କୁ 2025 ପର୍ଯ୍ୟନ୍ତ ନିରାପଦ ଭାବେ ଆଶ୍ରୟ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ୟୁରୋପିଆନ ୟୁନିୟନ ମଧ୍ୟ ଏହି ଅବଧି ବୃଦ୍ଧି କରିଛି। ଦିନ ଯେତିକି ବଢ଼ୁଛି, ଯୁଦ୍ଧ ସେତିକି ଭୟଙ୍କର ହେଉଛି। ଆମେରିକା ଓ ନାଟୋ ଦେଶଗୁଡ଼ିକ ଜେଲେନ୍ସ୍କିଙ୍କୁ ସାମରିକ ଓ ଆର୍ଥିକ ସହାୟତା ମଧ୍ୟ କରୁଛନ୍ତି। ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ କିଭ୍ରେ ଜେଲେନ୍ସ୍କିଙ୍କୁ ଭେଟି ଅସ୍ତ୍ରଶସ୍ତ୍ର ସହାୟତା ସମ୍ପର୍କିତ ଆଲୋଚନା କରିଛନ୍ତି। ଆଗକୁ ଶୀତଦିନ ଆସୁଥିବାରୁ ଥଣ୍ଡାରେ କେମିତି ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ କାମ କରିବ, ସେ ନେଇ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। କାରଣ ଗତଥର ଭଳି ଥଣ୍ଡାରେ ରୁଷିଆ ପୁଣି ଥରେ ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିପାରେ। ସେପଟେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହାୟତା ପ୍ରତିଶ୍ରୁତିକୁ ନେଇ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି।
Я хочу вам подякувати за підтримку і подякувати окремо Францію, президента Макрона за те, що всі наші домовленості, всі наші розмови по телефону дали потужний результат щодо зміцнення української армії.
ଜେଲେନ୍ସ୍କିଙ୍କ ପାଖକୁ ଆସୁଛି F-16 ଲଢୁଆ ବିମାନ। ତାଙ୍କ ପାଖରେ ପହଞ୍ଚି ସାରିଛି ଆବ୍ରାମ୍ସ ଟ୍ୟାଙ୍କ। ୟୁକ୍ରେନ ରାଷ୍ଟ୍ରପତିଙ୍କ ପାଖରେ ଅଛି ବ୍ରିଟେନରୁ ମିଳିଥିବା ଷ୍ଟର୍ମ ସ୍ୟାଡୋ ମିସାଇଲ୍ ଏବଂ ଫ୍ରାନ୍ସରୁ ମିଳିଥିବା ସ୍କାଲ୍ପ କ୍ରୁଜ୍ ମିସାଇଲ୍। ଷ୍ଟର୍ମ ସ୍ୟାଡୋର ଯେଉଁ ଭର୍ସନ ଜେଲେନ୍ସ୍କିଙ୍କୁ ମିଳିଛି, ତାହାର ରେଞ୍ଜ ହେଉଛି 250ରୁ 550 କିଲୋମିଟର। ୟୁକ୍ରେନ ପାଖରେ ଏତେ ଲମ୍ବା ରେଞ୍ଜ ବିଶିଷ୍ଟ ଆଉ କୌଣସି ମିସାଇଲ୍ ନାହିଁ। ଏଭଳି ସ୍ଥିତିରେ ଷ୍ଟର୍ମ ସ୍ୟାଡୋ ହେଉଛି ଏକ କ୍ରୁଜ୍ ମିସାଇଲ୍। ଏହା 30 କିଲୋମିଟର ଉଚ୍ଚରେ ଉଡ଼ି ନିଜର ଟାର୍ଗେଟ ଉପରେ ଆକ୍ରମଣ କରିପାରେ। ଅର୍ଥାତ୍ ଏହାକୁ ଟ୍ରାକ୍ କରିବା ଅତ୍ୟନ୍ତ କଷ୍ଟଦାୟକ। ରାଡାରକୁ ବି ଏହା ଚକମା ଦେଇପାରେ। ଏହି ମିସାଇଲର ଓଜନ ହେଉଛି 1300 କେଜି। ଏଥିରେ 300 କେଜିର ୱାରହେଡ୍ ଲାଗିପାରେ।
ଏହି କାରଣରୁ କ୍ରିମିଆ ପାଖରେ ବ୍ଲାକ୍ ସି ଫ୍ଲିଟ୍ ଉପରେ ଯେତେବେଳେ ଜେଲେନ୍ସ୍କି ଟାର୍ଗେଟ କଲେ, ସେତେବେଳେ ଷ୍ଟର୍ମ ସ୍ୟାଡୋ ମିସାଇଲର ବ୍ୟବହାର କରିଥିଲେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଷ୍ଟର୍ମ ସ୍ୟାଡୋ ମିସାଇଲରେ ଜେଲେନ୍ସ୍କି ରୁଷିଆର ଅନେକ ଠିକଣା ଉପରେ ଆକ୍ରମଣ କରିଛନ୍ତି। ମେ ମାସ ପରେ ଏହାର ବ୍ୟବହାର ଅଧିକ ପରିମାଣରେ କରାଯାଉଛି। ଜୁନ୍ ଓ ଜୁଲାଇ ମାସରେ ଏହି ମିସାଇଲ ଅନେକ କ୍ଷୟକ୍ଷତି କରିଛି। ଆଉ ଏବେ ଅଗଷ୍ଟ ଓ ସେପ୍ଟେମ୍ବରରେ ଏହି ମିସାଇଲ ଯେଉଁଭଳି କ୍ଷୟକ୍ଷତି ପହଞ୍ଚାଇଛି, ତାହା ଜେଲେନ୍ସ୍କିଙ୍କ ଜୋଶ ବଢ଼ାଇ ଦେଇଛି। ଜେଲେନ୍ସ୍କି ରୁଷିଆ ଉପରେ ବଡ଼ ଧରଣର ଆକ୍ରମଣ କରି ଏହା ଦର୍ଶାଇବାର ପ୍ରୟାସ କରିଛନ୍ତି ଯେ ତାଙ୍କର ଟାର୍ଗେଟ ହେଉଛି ଖୁବ୍ ବଡ଼। ଏଭଳି ପରିସ୍ଥିତିରେ ରୁଷିଆ ଯଦି ୟୁକ୍ରେନ୍ ଉପରେ ଅଧିକ ଆକ୍ରମଣ କରେ, ତେବେ ୟୁକ୍ରେନ୍ ମସ୍କୋର କମାଣ୍ଡରକୁ ହିଁ ଖଲାସ କରିଦେବ। ୟୁକ୍ରେନ୍ର ଦାବି ହେଉଛି ଯେ ରୁଷିଆ ଏହି ମିସାଇଲକୁ ନେଇ ଘାବରେଇ ଯାଇଛି। କିନ୍ତୁ ଏହା କ'ଣ ପ୍ରକୃତରେ ସତ? ବ୍ରିଟେନରୁ ମିଳିଥିବା ଏହି ମିସାଇଲକୁ ନେଇ ଜେଲେନ୍ସ୍କିଙ୍କ ଜୋଶ ହାଇ ଅଛି। ସେଥିପାଇଁ ଏବେ ସେ ଏହି ମିସାଇଲ ସହାୟତାରେ ରୁଷିଆକୁ ରୋକିବାର ପ୍ରୟାସ କରିବେ। କିନ୍ତୁ ଏହି ମିସାଇଲର ଟ୍ରାକ୍ ରେକର୍ଡ କ'ଣ, ତାହା ଉପରେ କଡ଼ା ନଜର ରଖିଛନ୍ତି ରୁଷିଆ ରାଷ୍ଟ୍ରପତି Vladimir Putin. Bureau report, News 18 Odia.